ହଁ, ତାହେଲେ ମୁଁ ଏବେ ତୁମକୁ ଯୋଉ ଜିନିଷଟା ଖାଇବା ପାଇଁ ଦେବି, ତୁମେ ଖାଇବ, ତାପରେ କହିବ କେମିତି ଲାଗୁଛି, ହେଲା?
ମିଠା ଖଟା।
ହଁ, କୁହ କେମିତି ଲାଗୁଛି କହିବ। ନିଅ ଆଗ ତୁମେ ଧର, କଦଳୀ ନିଅ। କଦଳୀ ଖାଇଲେ ଆମକୁ କେମିତି ଲାଗେ ରେ? ମିଠା ଲାଗେ ନା? କେମିତି ଲାଗିଲା କଦଳୀ? ମିଠା ଲାଗିଲା ନା? ତାପରେ ଆମେ ପାଚିଲା ଅମୃତଭଣ୍ଡା ଖାଇଲେ ଆମକୁ କେମିତି ଲାଗେ? ମିଠା ଲାଗେ ନାଇଁ କି? ତାପରେ ଇନା ଆମେ କମଳା ଖାଇବା, ହେଲା? କମଳା କେମିତି ଲାଗେ କହିବ ସମସ୍ତେ, ହେଲା?
ବନେଇ ଦେଇଛୁ ପାଣି ପୁରେଇ
ହଉ, ଖାଅ ଏବେ କମଳା ଖାଅ, କେମିତି ଲାଗିଲା କହିବ। ମିଠା ଲାଗିଲା ନା? ମିଠା ଲାଗିଲା ନାଇଁ କି? କମଳା ସବୁ ପାଚିଲା କମଳା ମିଠା ଲାଗିଲା ନାଇଁ କି? କଞ୍ଚା କମଳା ହେଲେ ଟିକେ ଟିକେ ଖଟା ଲାଗିଥାନ୍ତା ନାଇଁ କି? ଆଉ ପାଚିଲା କମଳା ବୋଲି ମିଠା ଲାଗିଲା, ହେଲା? ସାଥିରେ ଆମେ କମଳାରେ ଟିକେ ଲୁଣ ମିଶେଇକି ଖାଇବା। ଟିକେ ଲୁଣ ମିଶାଅ, ଅଳ୍ପ ଟିକେ, ଅଳ୍ପ ଟିକେ, ସମସ୍ତେ ଟିକେ ଟିକେ ଲୁଣ ମିଶାଅ, ଅଳ୍ପ ଅଳ୍ପ।
ଲାଇନ୍ ପାଣି 2 ଦିନ 3 ଦିନ ହେଇପଡ଼େ ପିଉ ଆଣି ଆଣି ସଫା।
ଏବେ ଖାଇଦେବ କମଳାଟା।
ଆକ୍ୱାଗାର୍ଡ କରିବା କହୁଛନ୍ତି 7000 ଲେଖା।
ଏବେ ଆଉ ଟିକେ ସ୍ୱାଦିଷ୍ଟ ଲାଗୁଛି ନା କମଳା?
ହଁ, ଆମର ବି ସେ ସିଷ୍ଟମ ନାଇଁ କରି ପରା।
ତୁମେ ବେଶୀ ଲୁଣ ନେଇଯାଇଛ, ସେଥିପାଇଁ ତୁମକୁ ଟିକେ ପିତା ଲାଗିଲା ନା? ତୁମେ ଅଳ୍ପ ଅଳ୍ପ ଲୁଣ ନେଲ, ସେଥିପାଇଁ ତୁମକୁ ସ୍ୱାଦିଷ୍ଟ ଲାଗିଲା ନାଇଁ କି? ଯେମିତି କମଳାଟା ଲାଗୁଥିଲା ତାଠୁ ବେଶୀ ସ୍ୱାଦିଷ୍ଟ ଲାଗିଲା ନା? ତେଣୁକରି ଆମେ ଫଳ ତୁମେ ଟିକେ ତୁମେ ନିଅ, ତୁମେ ବି ଏବେ ଖାଅ, ଖାଅ, କେମିତି ଲାଗୁଛି ତାପରେ କହିବ ମତେ, ହେଲା? ଏଟା କଣଟା ଥିଲା ରେ? ଚିନି। ଚିନି କେମିତି ଲାଗିଲା? ମିଠା ଲାଗିଲା ନା? ହଉ, ଆମେ ଏବେ ଲେମ୍ବୁ ଖାଇବା, ହେଲା? ନିଅ ଧର, ସମସ୍ତେ ଲେମ୍ବୁ ଖାଇବା, ହେଲା?
ସବୁ ଜରି
ଲେମ୍ବୁ, ଲେମ୍ବୁ, ଲେମ୍ବୁ କେମିତି ଲାଗୁଛି କହିବ। ନିଅ ଧର ଲେମ୍ବୁ, ଖାଅ ସମସ୍ତେ, ଟିକେ ଟିକେ ଖାଅ। ଲେମ୍ବୁ କେମିତି ଲାଗିଲା ରେ? ଖଟା ଖଟା ଲାଗିଲା ନାଇଁ କି? ଚିନି ଖାଇଦେଲ, ଖଟା ଲାଗିଲା। ହଁ, ତାପରେ ଏବେ ଏଇଟା ଖାଇବା, ହେଲା? ଟିକେ ଟିକେ ନିଅ। ଏବେ ଆମେ ଲୁଣ ଖାଇବା, ହେଲା?
ଥିଲା ଶୁଖିଯାଉ ବୋଲିକି ଆମକୁ ଶୁଖେଇତେ 15 ଦିନ।
ତୁମେ କୁହ, ଲୁଣ ଏବେ କେମିତି ଲାଗୁଛି ଖାଇକି କୁହ। ଲୁଣ ପିତା ଲାଗିବ ନା? ଶୁଣ ଶୁଣ, ଖାଦ୍ୟ ସହିତ ଆମେ ଲୁଣ ଖାଇଲେ ତାର ସ୍ୱାଦ ଆମେ ଜାଣିପାରୁ ନା? ଲୁଣ ବିନା ଖାଦ୍ୟ ଅସ୍ୱାଦ, ହେଲା? ତାପରେ ଏଇନା ଖାଇବା କଣ? ତେନ୍ତୁଳି। ଏଇନା ମୁଁ ସମସ୍ତଙ୍କୁ ଟିକେ ଟିକେ ତେନ୍ତୁଳି ଦେବି, ସେମାନେ ଖାଇକି କହିବ କେମିତି ଲାଗୁଛି, ହେଲା? ନିଅ ସମସ୍ତେ, ନିଅ ତେନ୍ତୁଳି, ତେନ୍ତୁଳି ନିଅ, ତେନ୍ତୁଳି, ତେନ୍ତୁଳି ନିଅ, ତେନ୍ତୁଳି, ତେନ୍ତୁଳି ଖାଅ, କେମିତି ଲାଗୁଛି ତାପରେ କୁହ।
ଇଏ ବଡ଼ ହଇରାଣ।
କେମିତି ଲାଗିଲା? ଖଟା ଲାଗିଲା ନା? ତେନ୍ତୁଳି ଖଟା ଲାଗିଲା ନା? ହଁ, ତେନ୍ତୁଳି ହେଲା ଖଟା ଲାଗିଲା। ଏବେ ଶୁଣ, ଏବେ ମୁଁ ପଚାରିବି। ଦେଖ, କଦଳୀ ଖାଇଲେ ଆମକୁ କେମିତି ଲାଗେ ରେ? ମିଠା ଲାଗେ ନା? ଆମେ ସବୁ ଫଳ ଖାଇଛୁ, କେମିତି ଲାଗିଲା ଆମେ ଜାଣିଲୁ ନାଇଁ କି? ଏବେ ମୁଁ ପଚାରିବି ତୁମକୁ କେମିତି ଲାଗିଲା କହିବ, ହେଲା? ହେଲା? ଚିନି କେମିତି ଲାଗିଲା ରେ? ମିଠା ଲାଗିଲା ନାଇଁ କି? ଲୁଣ କେମିତି ଲାଗିଲା? ପିତା ପିତା। ଅଧିକ ଲୁଣ ଖାଇଲେ ପିତା ଲାଗେ ନା? ଆଉ ଖାଦ୍ୟ ସହିତ ଆମେ ଯଦି ଲୁଣ ବ୍ୟବହାର କରିବା, ତାହେଲେ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ, ନାଇଁ କି? ହଁ, ତାପରେ ଚିନି ସରିଲା, ଲୁଣ ସରିଲା, ଏବେ ତେନ୍ତୁଳି ଖାଅ, ତେନ୍ତୁଳି କେମିତି ଲାଗେ? ତେନ୍ତୁଳି ଏଇଟା କେମିତି ଲାଗେ ତେନ୍ତୁଳି?
ପେଟ ବଥା।
ଖଟା ଲାଗେ ତେନ୍ତୁଳି ନା? ତେନ୍ତୁଳିକୁ ଆମେ କଣ ଆଚାର କରିକି ଖାଇଥାଉ ନାଇଁ କି? ହଁ, ତାପରେ ଏବେ କୁହ, କମଳା କେମିତି ଲାଗିଲା?
ଡାକ୍ତରକୁ ଦେଖେଇବ ନା?
ମିଠା ଲାଗିଲା କମଳା ନାଇଁ କି? ତୁମେ ସମସ୍ତେ କମଳା ଖାଉଛ ନାଇଁ କି?
ପେଟ ବଥା ଛାଡ଼ିବେ।
Very good, very good. ତାହେଲେ କୁହ, କଦଳୀ କେମିତି ଲାଗିଲା? କଦଳୀ କେମିତି ଲାଗିଲା?
ବେଶୀ ହେଲେ
ମିଠା ଲାଗିଲା। ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା କେମିତି ଲାଗିଲା? ମିଠା ଲାଗିଲା ନାଇଁ କି? ହଉ, ଏବେ ଆମେ ସବୁ ଫଳର ଟେଷ୍ଟ ସବୁ ଜାଣିଲୁ ନା? ସ୍ୱାଦ ସବୁ ଜାଣିଲୁ, ହେଲା?
ହଁ, କର।